କାହାର?
ଆମେ ପିଉଛୁ, ଆମେ ସାଙ୍ଗରେ ପିଇବୁ।
ହୁଁ, ବଢିଆ ହେଇଛି। ଭଲ ହେଇଛି। କେମିତି ହେଇଛି?
ଭଲ।
ଆମର ଏଇ ଭଲ ହେଇଛି।
ଭଲ ହେଇଛି।
ଗୁଣ୍ଡ ବଢିଆ ହେଇଛି। ଆମର ଏଇ
ହଁ, ଭଲ ଭଲ।
ବେଟର।
ତୋର ଶର୍ମିଲି ଇସାରା ତ ଚକଲି, ତୋ ପ୍ରେମର ଗୋଲାପୀ ରଙ୍ଗ କଲା।
ତମେ ଯେମିତି କହୁଛ ବୋଉଙ୍କ ଭଳିଆ, ସେ ରାତି ପାଇଁ ସକାଳ ହେଇଯିବ।
ଇଏ କ୍ଷୀର, ନଡ଼ିଆ, କଦଳୀ ଗୋଟେ ଯଦି ଗ୍ରାଇଣ୍ଡର ଫ୍ରାଇଣ୍ଡର ହେଇଥାନ୍ତା, ଟିକେ ବଢ଼ିଆ ହେଇଥାନ୍ତା। ବଢ଼ିଆ।
ଛୁରୀ କଣ? ଛୁରୀ ଆଣିଦବା।
ଏ ସବୁ ଗୋଟା ଧନିଆ ରହିବ। ଏ ସାଗର ଆଗରୁ ସେଠି କରିଥିଲା, କ'ଣ କି ଜାଣିଥିଲା କରିଥିଲା। ଆମେ ଡ୍ୟୁଟିରେ ଥିଲୁ। ଚାଇନା ଫାଇନା ସବୁ ଆସିକି, ପିଣ୍ଟୁ ଏଇ ଯିଏ ଉପରେ କାମ କରୁଛି, ସିଏ 2 ଗିଲାସ ଦି ଦି ଗିଲାସ ପିଇଗଲେ।
ସେ ଗୁଜୁରାତି ମରିଚ ଫରିଚ ପଡ଼ିବ କଣ ଠାକୁର ଯିବୁ।
ଏଇଭଳିଆ ଫାଡ଼ିଦବ, ପୁରା ମଞ୍ଜି ବାହାରିବ, ପୁରା କାଟିଦିଅ। ସେ ଯେତିକି କଟିବ କଟିବ, ସେତିକି ବାସ୍।
ଗୋଟେ ବଡ ଡିସ୍ ଦରକାର କିନ୍ତୁ।
ହଁ, ବଡ଼ ଡିସ୍ ଆମର ଥୁଆ ହେଇଛି।
ଆମ ଡିସ୍ ଆଣିତେ ଆସୁନ। ଆମ ଡିସ୍ ମାଜି ଡିସ୍ରେ।
ଚାଇନା ଫାଇନା ସିଏ ଏବେ ଆସିବନି, କେତେବେଳେ ଆସିବ?
ଚାଲିଛି ନା କାମ?
ହୁଁ।
ଆଁ, ସେ କିଏ ଯାଇନାହାନ୍ତି?
କିଏ?
କିଏ ଯାଇନାହାନ୍ତି?
ସିଏ ସବୁ ପଳେଇଲେଣି।
କିଏ କିଏ ଅଛନ୍ତି?
ଏଇ।
ଏ ରାଜୁ ଅଛି, ଆଉ ଇଏ ମାଇକେଲ, ଆଉ ଇଏ ନଜଲ।
ଏ ସବୁ ବାରମଣ୍ଡା କରିବେ ବୋଧେ।
ମାରାମାରା। ଆଉ ସିଏ ଚାଇନା ପାଖରେ ଯୋଉ ନୂଆ ଛୁଆଟା ଆସିଛି, ଚାଇନା ଟିକେ ସିଏ ଆରାମସେ କରେ ସେ କାମ। ସିଏ ସବୁବେଳେ କୁହେ ଆରାମସେ କରେ। ଚାଇନାର ଅଛି ଟିକେ, ଆଉ ସେ ସୁପରଭାଇଜର ତାର ଲୋଡ଼ିଂ ଦେଖିବୁନି ଫଟାଫଟ।
ଆପଣମାନେ ଦେଖିପାରୁଥିବେ, ଆଉ ସ୍ପେଶାଲ ପଣା ଏଠି ହଉଛି ବୋଲି ପୁରା ତିନି ଜଣ ଲାଗି ଯାଇଛନ୍ତି, ନଡ଼ିଆ କୋରା ଆଉ ଛଡ଼ିଆ ଛଡ଼ି ଆଉ ମୁଁ କଟାକଟି ଆଉ ମା ମୋର ଯାହା ନିୟମ ଅଛି ଆଉ।
ହଁ।
ଆପଣ କଦଳୀ ଚୋପା ଛଡ଼ା ହେଇଛି।
ଏଠି ଭୋଗ ଦେଖିନ, କାବିଲି ସୁଲା, ମଟର, ଚଣା।
ଦେଖୁନୁ, ମୁଢି ଲାଗୁଛି ଭୋଗ, ଦେଖିପାରୁନୁ।
ହୁଁ, ତାଙ୍କର ମୁଢି ଭୋଗ।
ତାଙ୍କର ମୁଢି ଭୋଗ ହେଲା।
ହେଲା ତାଙ୍କର ସିଝେଇକି।
ଅରୁଆ ମୁଢି ଭୋଗ।
ଆମେ ଥରେ ଗଣେଶ ପୂଜା ନା କ'ଣ ଏଇ ଭିତରକୁ ଯାଇଥିଲୁ।
ହାତରେ ଭାଙ୍ଗି ଦିଅ।
କାବିଲି ଚଣା କଟୁରୀର ଭୋଗ, ପୁରା ତରକାରୀ। ସେଠି ମୁଗ ଭୋଗ ହୁଏନି?
ହଁ, କଞ୍ଚା ମୁଗ।
ହଁ, ମୁଗ ଭୋଗ।
ଆମର ଏଇ ସାବିତ୍ରୀ ଓଷାକୁ ସାବିତ୍ରୀ ଓଷାକୁ, ତାପରେ ଏଇ ଯୋଉ ଆମର ଯୋଉ
ଗଜା ମୁଗ।
ଓଷା କ୍ଷୀର ଆଣ।
ସୁଦଶା ବ୍ରତ ଓଷାକୁ ଗଜା ମୁଗ।
ମୁଗ ଭୋଗ ଏଇ।
ସେଇ ବା ଗ୍ୟାସ୍ ଉପରେ ଥୁଆ ହେଇଛି। ସେ ନଡ଼ିଆ କଣ
ଜରି ଜରି ଆଣେ।
ଏକ ଆଚ୍ଛା।
ଗୋଟା ନାଡ଼ୁ ଦିଏ, ଦି ଜଣ କାଟି ତା ପକେଇବି, ତାକୁ ପକେଇବି।
ଆଉ ଖାଲି ଖାଇବ ଆଉ।
ଘର ବାହାର ହେଇନି, ଖାଇଦି ସିଏ କାହାଣୀ।
ବର୍ଷା ପଟେ ହେଲେ ଗୋଟେ ଗୋଟେ ଛେଡ଼େ ଛେଡ଼େ।
ଖାଇଦେନି ବା।
ଏ ଥଣ୍ଡା ଧରି।
ସଇଲା।
ତ ଇଏ ଇଏ ତାର ଆଗରେ ପଡ଼ିଛି, ଆଉ ପୁରେଇ ପାରିବି।
ସଂକ୍ରାନ୍ତି ଦିନ ଠେକିରେ ପଣା ବସିକି ଚଉରା ଉପରେ ଟଙ୍ଗା ହେବା କଥା, ଠାକୁରାଣୀ କତିରେ ଟଙ୍ଗା ହେବା କଥା, ନୁହେଁ କି?
କଣ ଗାଁ ହେଇଯାଇଛି ନା କଣ? ବାଙ୍ଗାଲୋର ଅଛନ୍ତି, ଜାଣିପାରୁନ ବୋଧେ। ଗାଁ।
ସେଇ କଥା ମୁଁ କହୁଛି ନା, ଆମ ଗାଁରେ ଟଙ୍ଗା ହେଇଛି।
ଢେଙ୍କାନାଳର।
ଖାଲି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଟିକେ ଇଏ କରୁଛୁ।
ଠାକୁରଙ୍କ କତିରେ କରିଦେଲେ।
ଆଉ ବାଙ୍ଗାଲୋର ହଁ।
ଲଗେଇଥିଲା ନା କଣ? ପକେଇ ପକେଇ ଦେ। ସେ ଫଳଟା ଏଇ ଯୋଉ
ଆରେ ଗୁଜୁରାତି ସେଇଠି ଅଛି।
ନିଅ ନିଅ ନିଅ, ପିଅ ପିଅ କର। ନେ ରେ ଗୁଣ୍ଡୁ, ଗିଲାସ ଆଣି ପିଏ ଟିକେ।
ଗ୍ଲାସ ଥୁଆ ହେଇଛି ସେଠି, ଗ୍ଲାସ ତା ଭିତରେ ପକାଅ।
ଏଇ ଡଙ୍କି ନେଇ ଆସ।
ସ୍ପେଶାଲ ପଣା ପୁରା ରେଡି ନା?
ତରକାରୀ ଭଡ଼ା।
ଏଇଟା।
କଣ ପାଣି?
ଇଏ କାହାର?
ପୁର ଧୋଇକି ହାତଟା।
ଆଉ ଆମେ ପିଉଛୁ, ଆମେ ସାଙ୍ଗରେ ପିଇଲୁ।
ଜାଗା ନିଏ।
ହୁଁ, ବଢିଆ ହେଇଛି।
ଖାଲି ଠାକୁର ଭୋଗ ଆମର କଣ?
ମାନେ ଭଲ ହେଇଛି? କେମିତି ହେଇଛି?
ଭଲ।
ଆମର ଏଇ ଭଲ ହେଇଛି।
ଭଲ ହେଇଛି।
ଗୁଣ୍ଡ ବଢିଆ ହେଇଛି। ଆମର ଏଇ
ହଁ, ଭଲ ଭଲ।
ହଁ।
ଏ ବେଟର।
ହଁ।